ହକି ବିଶ୍ୱକପ୍ ପାଇଁ ବଢୁଛି ଉତ୍କଣ୍ଠା। ମଝିରେ ଆଉ ମାତ୍ର 5 ଦିନ। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ କ୍ରେଜ୍ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ ପହଞ୍ଚିଛି ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ଟିମ୍। ଗତକାଲି ପ୍ରଥମେ ଆସିଥିଲା ଆର୍ଜେଣ୍ଟିନା ଦଳ। କୋଚ୍ ଓରୋକ୍ସୋ, କ୍ୟାପ୍ଟେନ୍ ପେଡ୍ରୋ ଆଇବେରାଙ୍କ ନେତୃତ୍ୱରେ 18 ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିଲେ। ଏହାପରେ ଆସିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଆଜି ଚୀନ ଓ ଫ୍ରାନ୍ସ ଖେଳାଳି ପହଞ୍ଚିବେ। ଆସନ୍ତା 28 ତାରିଖରେ ପ୍ରଥମ ମ୍ୟାଚ୍ରେ ଭାରତକୁ ଭେଟିବ ଦକ୍ଷିଣ ଆଫ୍ରିକା। ଆଜିଠାରୁ ଉଭୟ ଦଳ ଖେଳାଳି କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିପାରନ୍ତି। ଅନ୍ୟ 13 ଦଳ ମଧ୍ୟ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ପହଞ୍ଚିବେ। ହକି ବିଶ୍ୱକପ୍କୁ ନେଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି ଜୋରଦାର ଚାଲିଛି। ସେଭଳି ଭୁବନେଶ୍ୱରକୁ ନବବଧୂ ଭଳି ସଜାଯାଉଛି। ରାସ୍ତା, ଛକ, ବଜାର, ପାର୍କ ସବୁଠି ରଙ୍ଗୀନ ଆଲୋକମାଳା, ଆଉ କାନ୍ଥରେ ଓଡ଼ିଶାର କଳା ଐତିହ୍ୟର ଛାପ। ଏସବୁ ଭିତରେ ଅପେକ୍ଷା ଉଦ୍ଘାଟନୀ ମ୍ୟାଚ୍କୁ।
Preparation has been really good. We've just come off a week against 4 test matches against France, and the boys, the team are very excited and very motivated to be at this World Cup. Very excited. It's going to be a huge privilege to play against India for the first game. We know the crowd will be very loud, and we're looking forward to that game.
Yeah, so we've got obviously all the teams in the pool are higher than us, but we've got a great balance of guys who've played Olympics, World Cups, and guys winning the first cap. So an exciting group of players. We're going to play a really exciting brand of hockey, and we're pretty sure we're going to give all three teams, especially India, a good run for their money.
Hockey ବିଶ୍ୱକପ୍କୁ ନେଇ କିଭଳି ରହିଛି ଉତ୍କଣ୍ଠା, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ବିଶ୍ୱକପ୍ ପାଇଁ ବଢୁଛି କ୍ରେଜ୍। ଯୁବପିଢ଼ିଙ୍କ ମଧ୍ୟରେ କିଭଳି ହକି ବିଶ୍ୱକପ୍କୁ ଆନନ୍ଦର ସହିତ ସାଙ୍ଗମାନଙ୍କ ସହିତ ଦେଖିବେ ସେ ନେଇ କ୍ରେଜ୍ ବର୍ତ୍ତମାନ ବଢ଼ି ବଢ଼ିବାରେ ଚାଲିଛି। ଏବଂ ବିଭିନ୍ନ ୟୁନିଭର୍ସିଟି କଥା କୁହନ୍ତୁ, ବର୍ତ୍ତମାନ ବାଣୀବିହାର ସାମ୍ନାରେ ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ ମାଇ ହାର୍ଟବିଟ୍ ଫର୍ ହକି ଗୋଟେ ପୋଷ୍ଟର ଲଗାଇଛି, ଯେଉଁଠିକି ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ବର୍ତ୍ତମାନ ସେଲ୍ଫି ନେଉଛନ୍ତି। ଏଇଠୁ ଆମେ ଅନୁମାନ କରିପାରିବା ହକି ବିଶ୍ୱକପ୍ ପାଇଁ ଯୁବପିଢ଼ିଙ୍କ ଭିତରେ କେତେ ଆତ୍ମବିଶ୍ୱାସ ଅଛି ଏବଂ କେତେ ଉତ୍କଣ୍ଠା ବର୍ତ୍ତମାନ ରହିଛି। ତେବେ ଆମ ସହିତ ଯୁବପିଢ଼ି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, 27 ତାରିଖ ଅଳ୍ପ ଦିନ ରହିଲା, ଯେଉଁଠିକି ଆମେ ଯଦି କହିପାରିବା ଇନାଗୁରେସନ୍ ସେରିମନି ପ୍ରଥମ ପର୍ଯ୍ୟାୟରେ ହେବ, ଯେଉଁଠିକି ଶାହରୁଖ ଖାନ ହରିକା ଆସିବେ ଏବଂ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଗୋଟେ ହକି ବିଶ୍ୱକପ୍ ଏଇଭଳି ଆୟୋଜନ କରାଯାଇଛି। ତେବେ କେତେ କ୍ରେଜ୍ ଆପଣଙ୍କ ମଧ୍ୟରେ ଅଛି, କେତେ ଉତ୍ସାହ ଅଛି?
ଆମେ ବହୁତ ଏକ୍ସାଇଟେଡ଼ ଅଛୁ ହକି ବିଶ୍ୱକପ୍ ପାଇଁ। ଆମେ ଯେମିତି କ୍ରିକେଟକୁ ଭଲ ପାଉ, ହକି ବି ଆମକୁ ସେମିତି ଭଲ ଲାଗେ। ଆମେ ବହୁତ ପସନ୍ଦ କରୁ ହକି। ଆଉ ଏଥର ଫାର୍ଷ୍ଟ ଟାଇମ୍ ଯେହେତୁ ଭୁବନେଶ୍ୱରରେ ହକି ୱାର୍ଲଡ଼ କପ୍ ହେଉଛି, ଆମକୁ ବହୁତ ଭଲ ଲାଗୁଛି। ଆମେ ଇଣ୍ଡିଆକୁ ଏକ୍ସାଇଟେଡ଼ ଚିୟର କରିବୁ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ମ୍ୟାଚ୍ ପାଇଁ। ଆଉ ଏମିତି ଭଲ ଲାଗୁଛି, ହକି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ଆଉ ସବୁକିଛି ଭଲ ଲାଗୁଛି।
ନିଶ୍ଚିତ ରୂପେ ଆପଣ କ'ଣ କହିବେ, ଆମେ ଯେତେବେଳେ ଆସିଲୁ ଆପଣ ଏଠି ସେଲ୍ଫି ନେଉଥିଲେ, ତ ହକି ଆମର ରାଷ୍ଟ୍ର ଖେଳ, ତେବେ ହକି ପାଇଁ କେତେ ଭଲ ପାଇବା ଆପଣଙ୍କ ମଧ୍ୟରେ ଅଛି?
ଆମେ ବହୁତ ଖୁସି ଅଛୁ ହକି ପାଇଁ। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେବାକୁ ଯାଉଛି। 27 ତାରିଖ ଦିନ ଇନାଗୁରେସନ୍ ଅଛି, 28 ତାରିଖ ଦିନ ୱାର୍ଲଡ଼ କପ୍ ଷ୍ଟାର୍ଟ ହେଇଯିବ। ସମସ୍ତେ ଆସି ସାରିଲେଣି ବି, ଦୁଇଟା ଟିମ୍ ଆସି ସାରିଲେଣି ଏପର୍ଯ୍ୟନ୍ତ। ଆର୍ଜେଣ୍ଟିନା ଆସିସାରିଲେଣି, ଦକ୍ଷିଣ ଆଫ୍ରିକା ଆସି ସାରିଲେଣି। ଆମେ ବହୁତ ଖୁସି ଅଛୁ। ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି ୱାର୍ଲଡ଼ କପ୍, ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଆମେ କହିବାକୁ ଚାହୁଁଛୁ।
ଆପଣ କେତେ ଟିକେଟ୍ କାଟିଛନ୍ତି, ସାଙ୍ଗମାନଙ୍କ ସହିତ କେତେ ଏନ୍ଜୟ କରିବେ ବୋଲି ଭାବିଛନ୍ତି, ଆଉ କେମିତି ସେ ମୁହୂର୍ତ୍ତ ଥିବ?
ଆମେ ତ ସାଙ୍ଗମାନେ ପୁରା ଖୁସି ଅଛୁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଓଡ଼ିଶାରେ ୱାର୍ଲଡ଼ କପ୍ ହେଉଛି, ଆମ ରାଷ୍ଟ୍ରୀୟ ଖେଳ ହେଉଛି, ଖୁସି ଖୁସି ଲାଗୁଛି।
ଆଉ ଗୋଟେ କଥା ହେଉଛି କି ପାକିସ୍ତାନକୁ ମଧ୍ୟ ଏଥର ସାମିଲ କରାଯାଇଛି, ପାକିସ୍ତାନ ଇଣ୍ଡିଆର ମ୍ୟାଚ୍ ମଧ୍ୟ ଅଛି। ତେବେ ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ତ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ ସବୁ ଖେଳ କ୍ଷେତ୍ରରେ, ଯଦି ଆମେ କହିପାରିବା କ୍ରୀଡ଼ା କ୍ଷେତ୍ରରେ, ତେବେ ସେ ମ୍ୟାଚ୍ ପାଇଁ କେତେ ଉତ୍କଣ୍ଠା ଆପଣଙ୍କ ମନରେ?
ଆମେ ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ଇଣ୍ଡିଆକୁ ଚିୟର କରିବୁ ଆଉ ପାକିସ୍ତାନକୁ ବି ମଧ୍ୟ ଚିୟର କରିବୁ। ଆମେ ହେଲେ ଆମେ ଚାହିଁବୁ ଇଣ୍ଡିଆ ଜିତୁ ମ୍ୟାଚ୍ଟା ବୋଲି। ଆଉ ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ପାଇଁ ଆମେ ବହୁତ ଏକ୍ସାଇଟେଡ଼।
ପୂର୍ବ ଦିନ ଆମେ ଯଦି ଆର୍ଜେଣ୍ଟିନାକୁ ଦକ୍ଷିଣ ଆଫ୍ରିକା ଆସି ପହଞ୍ଚନ୍ତି ଏବଂ ଆଜି ମଧ୍ୟ ଚାଇନା ଏବଂ ଫ୍ରାନ୍ସର ପ୍ଲେୟାର୍ସ ମାନେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଏବଂ ଆମେ ଯଦି କହିପାରିବା ହକିର କ୍ରେଜ୍ ବର୍ତ୍ତମାନ ବଢ଼ି ବଢ଼ି ଯାଉଛି ଯୁବପିଢ଼ିଙ୍କ ମଧ୍ୟରେ, ଏବଂ ଆମେ ହକିର ଯେଉଁ ପ୍ଲେୟାର୍ସ ରହିଛନ୍ତି ସୁରକ୍ଷା ଦୃଷ୍ଟି କଥା କୁହନ୍ତୁ, ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବ ଇଣ୍ଡିଆ ଟିମ୍। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।